ନମସ୍ତେ ତୁ ମହାମାୟେ ଶ୍ରୀପୀଠ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଙ୍କର ଆଗମନରେ ପୁରପଲ୍ଲୀ ଚଳଚଞ୍ଚଳ। ସହରାଞ୍ଚଳରେ ମଧ୍ୟ ପାଖାପାଖି 30ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ ଏବଂ ସହରାଞ୍ଚଳ ସମେତ ଗ୍ରାମାଞ୍ଚଳରେ ମଧ୍ୟ ଅନୁରୂପ ଭାବେ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ଚାଲିଛି। ଅତି ମୃଣ୍ମୟୀ ପ୍ରତିମାକୁ ସ୍ଥାପନ କରିଛନ୍ତି ଗ୍ରାମବାସୀ ଏବଂ ଅତି ମୃଣ୍ମୟୀ ପ୍ରତିମାକୁ ସ୍ଥାପନ କରିବା ସହିତ ସ୍ୱତନ୍ତ୍ର ରୀତିନୀତିରେ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି। ଏଇ ଗୋଟେ ନିଆରା ପରମ୍ପରା, ଭାଇଚାରାର ପରମ୍ପରାକୁ ପାଖାପାଖି ଆଜକୁ 1975 ମସିହାରୁ 50 ବର୍ଷ ଧରି ପରମ୍ପରାକୁ ବହୁ ଘାତ ପ୍ରତିଘାତ ଭିତରେ ବଜାୟ ରଖିଛନ୍ତି ଏଠିକାର ଗ୍ରାମବାସୀ। ଆମ ସହିତ ସିଧାସଳଖ ଆଲୋଚନା କରିବା ଲକ୍ଷ୍ମୀ ପୂଜା କମିଟିର ସଭାପତି ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି, କେମିତି କେବେଠାରୁ ଆରମ୍ଭ ହୋଇଥିଲା ଏଠିକାର ଲକ୍ଷ୍ମୀ ପୂଜା ଆଉ କ'ଣ ସ୍ୱତନ୍ତ୍ର ରୀତିନୀତିରେ ପୂଜା ଅର୍ଚ୍ଚନା ଚାଲିଛି?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି କଳିଙ୍ଗ ଟିଭିକୁ। କଳିଙ୍ଗ ଟିଭି ମାଧ୍ୟମରେ କହିବାକୁ ଚାହିଁବି ଯେ ଜରାସିଂହା ଗ୍ରାମବାସୀଙ୍କ ନେତୃତ୍ୱରେ 1975 ମସିହା ସ୍ୱର୍ଗତ ବିଜୟ କୁମାର ବେହେରାଙ୍କ ପ୍ରତିଷ୍ଠା ଫଳରେ ପ୍ରଥମେ ପୂଜାଟି ଆରମ୍ଭ ହୋଇଥିଲା। ସମସ୍ତଙ୍କର ସାହାଯ୍ୟ ସହଯୋଗ, ଇଏ ପୁରୁଣା କମିଟି ସମସ୍ତଙ୍କଠୁ, ଆମ ଗ୍ରାମ୍ୟର ପୁରୁଣା କମିଟି ଏଟା, ସମସ୍ତ ଭାଇଚାରାର କମିଟି ସୁସମ୍ପର୍କ ଭିତରେ 50ତମ ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ପାଳିତ ହେଉଅଛି।
ସୁବର୍ଣ୍ଣ ଜୟନ୍ତୀ ପାଳୁଛି ଜରାସିଂହା ଲକ୍ଷ୍ମୀ ବଜାର ପୂଜା କମିଟି। ଅନୁଭବ କେମିତି ରହୁଛି? କେତେ ଉତ୍ସାହିତ ଅଛନ୍ତି? ଯେଉଁ ଭାଇଚାରା ପରମ୍ପରାକୁ ଗୋଟେ ନୂତନ ନିଦର୍ଶନ ଦେଖେଇଛି ଗାଁରେ, କେମିତି ଅନୁଭବ?
ତ ଆପଣ ତ ନିଜେ ଦେଖୁଥିବେ ଯେ ଆଜି ଆମର ଅନ୍ନପ୍ରସାଦ ଚାଲିଛି ଏବଂ ମାହୋଲ ଜଣାପଡ଼ୁଥିବ ଯେ କେତେ ଲୋକ ଏଠି ମାନେ ମାଆଙ୍କ 50ତମ ଜୟନ୍ତୀ କି ସ୍ୱର୍ଣ୍ଣ ଜୟନ୍ତୀ କି ଉପଭୋଗ କରିବା ପାଇଁ। ଏବଂ ସେଥିରେ ଆମର ବହୁତ ବି ଏଥର ଏ ବର୍ଷ ସ୍ୱତନ୍ତ୍ର ଭାବେ ଡିଜେକୁ ଆମେ ଏଥର ବନ୍ଦ କରିଛୁ ଗ୍ରାମବାସୀ ସମସ୍ତେ ଯେ ଡିଜେ ବାଜିବନି। କିନ୍ତୁ ତା ସହିତ ଏତେ ପାରମ୍ପରିକ ନୃତ୍ୟ ଗୀତ ଅଛି, ଆମର ଯାହା କଲଚର ଅଛି, ଓଡ଼ିଶାର ଯାହା କଲଚର ଅଛି, ଗ୍ରାମର ଯାହା କଲଚର ଅଛି, ସେକୁ ଏଥର ବଜାୟ ରଖିନା ଆମେ କାର୍ଯ୍ୟକ୍ରମ 3 ଦିନ ରଖିଛୁ।
ଓଡ଼ିଶାର ଲୋକ ସଂସ୍କୃତି ଐତିହ୍ୟକୁ ଏଇ ଗାଁ ବଜାୟ ରଖିଛି, 50 ବର୍ଷରେ ପାଦ ଥାପିଲା, ଅନୁଭବ କେମିତି ରହୁଛି?
ପ୍ରଥମତଃ ଆମର 1975 ମସିହାରେ ଆମର ଲକ୍ଷ୍ମୀ ପୂଜାଟି ଆରମ୍ଭ କରିଥିଲେ, ଯେଉଁଠି ଆମର ସ୍ୱର୍ଗତ ବିଜୟ କୁମାର ବେହେରା ପ୍ରଥମେ ପ୍ରତିଷ୍ଠା କରିଥିଲେ, ଏଇ ପୂଜାଟିକି ଅନୁଷ୍ଠିତ କରିଥିଲେ। ମାତ୍ର 11 ଟଙ୍କାରୁ ସେ ପୂଜାଟି ଆରମ୍ଭ କରିଥିଲେ। ବର୍ତ୍ତମାନ 2025 ମସିହା ସୁଦ୍ଧା ଆମର ସେ ବ୍ୟୟ ଅଟକଳ 15ରୁ 20 ଲକ୍ଷକୁ ପହଞ୍ଚିଲାଣି। ସେଇ ବ୍ୟୟ ଅଟକଳକୁ ଆମର ପୂର୍ବତନ ଯେଉଁ ବଡ଼ ଭାଇମାନେ ଥିଲେ, ହୁଏତ ଆମ ଗହଣରେ କିଛି ଅଛନ୍ତି, କିଛି ଆରପାରିକି ଚାଲି ଯାଇଛନ୍ତି, ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆମେ ଏପର୍ଯ୍ୟନ୍ତ ଆଗେଇ ଚାଲିଛୁ। ଭଗବାନ କରନ୍ତୁ ଏଇ ଗ୍ରାମବାସୀମାନଙ୍କର ଯେମିତି ଶୁଭେଚ୍ଛା ଆମ ସହିତ ରହିଛି, ଆମମାନଙ୍କୁ ଯେପରି ସାହାଯ୍ୟ ସହଯୋଗ ପ୍ରତି ମୁହୂର୍ତ୍ତରେ କରିଆସୁଛନ୍ତି, ଆମେ ବି ଆଶା କରୁଛୁ ଆମ ପରବର୍ତ୍ତୀ ପିଢ଼ି ମଧ୍ୟ ଏମିତି ପୂଜାଟିକି ବଜାୟ
15 ଟଙ୍କାରେ ପୂଜା ଆରମ୍ଭ ହେଲା 1975 ମସିହାରେ, 15 ଲକ୍ଷରେ ପହଞ୍ଚିଛି। କେମିତି ଅନୁଭବ କରୁଛନ୍ତି? 50 ବର୍ଷର ଯାତ୍ରା କେତେ ଉତ୍ସାହିତ ଦେଖୁଛନ୍ତି?
ଜୟ ଜଗନ୍ନାଥ। ଓମ୍ ବିଷ୍ଣୁ ମା ମହାଲକ୍ଷ୍ମୀ ଅନ୍ନପୂର୍ଣ୍ଣାୟ ନମ। ଆମେ ଆମ ବୟସ 60 ବର୍ଷ ପାଖାପାଖି। ଆମେ ଛୋଟ ଛୁଆ ହେଇଥିଲୁ, କାଦୁ ଚିକିଟି ବର ଡାଳ ଆମ୍ବ ଡାଳ ନେଇକରି ଆମେ ମାଆଙ୍କ ଆସ୍ଥାନକୁ ବଞ୍ଚାଇ ରଖିଛୁ। ଏବଂ ଯେଉଁ ଭାଇମାନେ ଗୋଟେ 2 ଇଞ୍ଚର ମାଆଙ୍କ ଲକ୍ଷ୍ମୀ ପ୍ରତିଷ୍ଠା କରିଥିଲେ, ତାଙ୍କ ପାଇଁ ଆମ ଅଶ୍ରୁର ଶ୍ରଦ୍ଧାଞ୍ଜଳି ଏବଂ ସେମାନଙ୍କର ପରଲୋକ ତାଙ୍କର ଆତ୍ମା ଶାନ୍ତି ପାଉ, ଏହା ହିଁ ମୋର କାମନା।
ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଗ୍ରାମବାସୀଙ୍କର। ପାଖାପାଖି 50 ବର୍ଷରେ ପାଦ ଥାପିଛି ଜରାସିଂହା ଗ୍ରାମ ପଞ୍ଚାୟତର ଲକ୍ଷ୍ମୀ ପୂଜା କମିଟି। ପାଖାପାଖି ଯେତେବେଳେ 1975 ମସିହାରେ ପାଖାପାଖି 15 ଟଙ୍କାରୁ ପୂଜା ଉତ୍ସବକୁ ଆରମ୍ଭ କରାଯାଇଥିଲା, ତାହା ପହଞ୍ଚିଛି ବ୍ୟୟ ଅଟକଳ 15 ଲକ୍ଷରେ। ଏବଂ ଲୋକଙ୍କର ଭାବ ବିନିମୟ କଥା କୁହନ୍ତୁ କି ଲୋକ ସଂସ୍କୃତି କଥା କୁହନ୍ତୁ, ଓଡ଼ିଶାର କଳା ସଂସ୍କୃତି ଐତିହ୍ୟକୁ ନେଇ ଏଇ ସିଧାସଳଖ ଏଇ ପୂଜା ମଣ୍ଡପ ତାର ନିଆରା ପରାକାଷ୍ଠା ବଜାୟ ରଖିଛି। ଏବଂ ଯେଉଁଠି ବାଦ୍ୟ ତାଳ କଥା କୁହନ୍ତୁ, ଡିଜେ କଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏବଂ ଅନ୍ୟପଟେ କିଭଳି ଭାବେ ଓଡ଼ିଶାର ସଂସ୍କୃତି ଲୋକକଳାକୁ ଆହୁରି ଆଗକୁ ବଢ଼ାଯାଇପାରିବ, ସେ ନେଇ ଏହି ପୂଜା ମଣ୍ଡପ ଗୋଟେ ନୂତନ ନିଦର୍ଶନ ଏବଂ ନୂତନ ଉଦାହରଣ ସୃଷ୍ଟି କରିଛି। ଅନୁଗୁଳ ଜରାସିଂହାରୁ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।